ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏମିତି ମହା ଉପାୟ ବିଷୟରେ କହିବି, ଯାହା କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ମିଳିବ, ଯାହାକୁ ମହାସ୍ନାନ ଦ୍ୱାରା ଗ୍ରହ କଷ୍ଟରୁ ମୁକ୍ତି ମିଳିବ, ଧନ ଧାନ୍ୟରେ ଭରି ହେଇଯିବେ। ଆପଣ ସ୍ନାନ ଜଳରେ କେଉଁଦିନ କ'ଣ ପକେଇକିରି ସ୍ନାନ କଲେ ଆପଣଙ୍କୁ ସଫଳତା ମିଳିବ? ଶୁକ୍ଳ ପକ୍ଷରୁ ଏହି ଉପାୟ ଆରମ୍ଭ କରିବେ। ପ୍ରତି ମାସର ପ୍ରଥମ ସପ୍ତାହରେ ଆପଣ ଏଇଟା ଆରମ୍ଭ କରିବେ, ଶୁକ୍ଳ ପକ୍ଷର ପ୍ରଥମ ସପ୍ତାହରେ ସୋମବାର। ଯଦି ଆପଣ ସ୍ନାନ ଜଳରେ କ୍ଷୀର ମିଶାଇକି ସ୍ନାନ କରୁଛନ୍ତି, ତେବେ ଚନ୍ଦ୍ରଗ୍ରହର ଜନିତ କଷ୍ଟରୁ ମୁକ୍ତି ପାଇବେ ଏବଂ ମାନସିକ ଅସ୍ଥିରତା ରହିଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଯଦି କାମରେ ଅସଫଳତା ହେଉଛି, ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ଏହି ମନ୍ତ୍ରକୁ ଜପ କରିବେ ସ୍ନାନ ସମୟରେ, ଓಂ ଚଂ ଚନ୍ଦ୍ରାୟ ନମ, ଓಂ ଚଂ ଚନ୍ଦ୍ରାୟ ନମ। ଏହି ମନ୍ତ୍ରକୁ ଜପ କରିବା ସହିତ ସ୍ନାନ ଜଳରେ କ୍ଷୀର ମିଶାଇକିରି ସ୍ନାନ କରନ୍ତୁ, ସାମାନ୍ୟ କ୍ଷୀର, 1 ଚାମଚ କ୍ଷୀର। ଯଦି ମାନସିକ ଅସ୍ଥିରତା ରହୁଛି ଏବଂ ଗ୍ରହ କଷ୍ଟ ରହିଛି, ଚନ୍ଦ୍ରଜନିତ ଗ୍ରହ କଷ୍ଟ ରହିଛି, ମନ ଅସ୍ଥିର ରହୁଛି, କେହି ବି ହେଉ, ଛୋଟ ପିଲା ହେଉ କି କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହା ହେଉଛି ମହା ଉପାୟ। କରନ୍ତୁ ଏହି ଉପାୟ, ଆପଣଙ୍କୁ ମିଳିବ ନିଶ୍ଚୟ ସଫଳତା।